ଆମେ ଆଜି ଅଛୁଁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ଝରଝରି ଗାଁରେ। ଝରଝରି ଗାଁରେ ରହେସନ୍ ସନ୍ତୋଷ ଧରୁଆ। ସନ୍ତୋଷ ଧରୁଆ ଇ ଅଞ୍ଚଳର ଜଣେ ଜଣାଶୁଣା ଚାଷୀ ଆନ୍। ତାକର ପଛଆଡ଼େ ଦେଖିପାରୁଥିବେ, ତାକର ଗୋଟେ ଗୋଶାଲା ଅଛି, ରାଧାକୃଷ୍ଣ ଗୋଶାଲା। ଏନୁ 50 ପଟ ଗାଏ ବଲ ରହେସନ୍। ଆଉ ତାକର ଏଇଟା ହଉଛେ ତାକର ଫାର୍ମ ଏ। ଏନୁ ସେ ବେଶିକି ତାକର ପରିଚୟ ଆମ୍ ଚାଷୀ ଭାବେ ଅଛେ ଏବଂ ସେ ଯେନ୍ ଧାନ ଚାଷ କରୁଛନ୍, ସେ ଅର୍ଗାନିକ୍ ୱେରେ ବା ଜୈବିକ ପ୍ରଣାଳୀରେ ଚାଷ କରୁଛନ୍। ହେଥିଲାଗି ସେ ଜିଲ୍ଲାନୁ ରାଜ୍ୟ ତକ୍ ବହୁ ଜାଗାରେ ପ୍ରଶଂସିତ ହେଇଛନ୍, ବହୁତ ପୁରସ୍କାର ପାଇଛନ୍। ତାଙ୍କ ବାବଦରେ ଆସୁନ୍ ଆଜି ଆମେ ଜାଣମା ସେ କାଣା କେନ୍ତା ଚାଷ କରୁଛନ୍।
ମୁଖ୍ୟ ପେସା ହେଉଛି ଆଜ୍ଞା ଚାଷଟା। ଆଉ ଯେନ୍ ଚାଷଟା ଆଉ ମୋର୍ ଚାଷ ଆମଟା ହେଉଛି ମୁଖ୍ୟ, ତାପରେ ଧାନ, ତାପରେ ପନିପରିବା ନିଜର ଲାଗି କରାହେସି, କିଛି ହଳଦୀ ଚାଷ ବି କରୁଛେଁ। ଆମ୍ ଚାଷ ତି ଆଜ୍ଞା ମୋର ଆଲଫାନ୍ସୋ ନୀଲଗିରି ଅଛେ, ଲେଙ୍ଗଡ଼ା ଅଛେ, ତାପରେ ଆମର ଗୋଲାପ ଖାସ ଅଛେ, ମଲ୍ଲିକା ଅଛେ, ଆମ୍ରପଲ୍ଲୀ ଅଛେ। ଆମ୍ ବର୍ଷକ କିଛି ଛୋଟ ଗଛ ଅଛେ ଆଉ କିଛି ବଡ଼ ଗଛ ବି ଅଛେ। ବଡ଼ ଗଛ ସେନ୍ ଆମର ପ୍ରାୟ 100 ଉପରେ ହେଇଗଲାନ, ଆଉ ଛୋଟ ଗଛ ମାନେ ବି 100 ଉପରେ ଅଛେ। ବର୍ଷକୁ 60, 70, 80 କୁଇଣ୍ଟାଲ ତକ ଆମ୍ ହେଉଛି। ଇତାର ବଜାରର ବିକ୍ରି ବଟା ବ୍ୟବସ୍ଥା ଆମର ସମ୍ବଲପୁର ଜିଲ୍ଲାର ଉର୍ମାସ ବଢ଼ିଆ, ଏଟା 2-2.5 ବରଷ ହେଲାନ ବଢ଼ିଆ ବ୍ୟବସ୍ଥା କରିଛନ୍। ସେମାନେ ଷ୍ଟଲ୍ ଦେସନ୍, ସେ ଷ୍ଟଲ୍ରେ ଆମେ ବହୁତ ବଢ଼ିଆ ସେ ବିକ୍ରି କରିପାରସୁଁ। ବର୍ଷକୁ ଆମରେ ଆୟ କେନ୍ ବର୍ଷ 80,000, କେନ୍ ବର୍ଷ 90,000, କେନ୍ ବର୍ଷ ମାନେ ଲକ୍ଷ ଉପରେ ବି ଯାଏସି। ଧାନ ଭେରାଇଟି ଅଛେ, ଧାନ ଆମର ଅଛେ ରେଙ୍ଗାଲ କରଚା, ସବୁ ଦେଶୀ ଭେରାଇଟି ମୁଇଁ କରସି। ରେଙ୍ଗାଲ କରଚା, ଗୁଡ଼ମହୁ, ଏନ୍ତା ମାନେ ଛୋଟ ଛୋଟ ଧାନଟା ଏତେ ମାନେ ଆମର ନିଜର ଖାଇବାର ଭର ହେଇପାରସି ଦେଶୀ ଧାନଟା। ହଁ, ଅର୍ଗାନିକ୍ ଆମର ସବୁ ଅର୍ଗାନିକ୍। ଆମେ ଯେନ୍ ଫାର୍ମ କରୁଛୁ, ଫାର୍ମ ଭିତରକେ କେବେ ଆମେ ରାସାୟନିକ ସାର କିମ୍ବା ରାସାୟନିକ ଔଷଧ ଆମେ ପଶେଇ ନାଇଁ ଦଉଁ। ସବୁ ଅର୍ଗାନିକ୍ରେ ତାମାନେ କରୁଛୁ ଆମେ। ଏଟା ଆମେ 2010ରୁ ଆରମ୍ଭ କଲୁ, ଏବେ ସବୁ ତ ଅର୍ଗାନିକ୍ରେ ଚଲେଇଛୁଁ। ଆଉ ରାସାୟନିକରେ ଚାଷ କଲେ, ମାନେ ରାସାୟନିକରେ ଚାଷ କଲେ ଅଲଗା ଲୋକର ଉପରେ ଡିପେଣ୍ଡ କରି ରହିବେ, ଆଉ ଆପଣ ହୁଏତ ଅଧିକା ଇନକମ୍ ବୋଲିକିରି ଭାବବେ, ଖର୍ଚ୍ଚାଟା ବି ଅଧିକା। କିନ୍ତୁ ଇ ଅର୍ଗାନିକ୍ ଚାଷ କଲେ କାହାରି ଉପରେ ଆପଣ ଡିପେଣ୍ଡ ନାଇଁ କରନ୍। ଆପଣ ମାନେ ଧୀରେ ଧୀରେ ଆପଣ ନିଜର ମାନେ ଠିକ୍ ଭାବରେ ନିଜେ ତାର ବ୍ୟବସ୍ଥା ହିଁ କରିପାରିବେ। ଆଉ ପହଲା ପହଲା ଆପଣଙ୍କୁ ଅର୍ଗାନିକ୍ରେ ଟିକେ ଅସୁବିଧା ଲାଗ୍ବା, ଯେହେତୁ ଆମେ ମାଟିକେ ବହୁତ ଦିନ ଆଗରୁ ଖରାପ କରିସାରିଛୁଁ। ଆଉ ଆପଣଙ୍କର ମାଟି ଯଦି ଠିକ୍ ହେଲା, ଆପଣ ମାନେ ବହୁତ ବଢ଼ିଆ ସେ ଅର୍ଗାନିକ୍ ଚାଷ କରିପାରିବେ। କିନ୍ତୁ ନିଜର ଧୈର୍ଯ୍ୟ, ନିଜର ମନ ବୁଝିବାର କଥା, ଆଉ ନିଜର ଆବଶ୍ୟକତା ଯେନ୍ଟା ସେ ଜିନିଷ ଆପଣ ଉତ୍ପାଦନ କରିପାରିବେ। ଆମେ ଆବଶ୍ୟକତା ଅନୁସାରେ ଆମେ ଖାଦ୍ୟ ଉତ୍ପାଦନ କରିପାରମା। କିନ୍ତୁ ଯଦି ଆପଣ ରାସାୟନିକରେ ଯଦି ଚାଷ କରାଯାଏ, ସେଟା ଆମର ବିନା ଆବଶ୍ୟକତାରେ ବି ଆମେ ଅଧିକା ଉତ୍ପାଦନ କର୍ମା, ଯେନ୍ଟାକି ଆମର ସମାଜ ଲାଗି ବି ଆବଶ୍ୟକତା ନୁହେଁ ଆଉ ଆମର ଲାଗି ବି ଆବଶ୍ୟକତା ନୁହେଁ। ମୁଇଁ ନିଜେ ଜୈବିକ ଖତ ବନଉଛେଁ। ଆମର ସେଥିର୍ ଭିତରେ ହେଲା ହାଣ୍ଡି ଖତ ଗୋଟେ ବନଉଛେଁ। ହାଣ୍ଡି ଖତ, ଜୀବାମୃତ, ଘନ ଜୀବାମୃତ, ରାମସର, ତାପରେ ଲିମ ଅସ୍ତ୍ର, ଏନ୍ତା ଔଷଧମାନେ ବନେଇକିରି ସ୍ପ୍ରେ କରୁଛେଁ, ରୋଗ ପୋକ ନାଇଁ ଲାଗ୍ବା। ଆଉ ସାର ହିସାବରେ ବି ସୁରଭି ଶକ୍ତିଶାଳୀ ଖତ, ତାପରେ କମ୍ପୋଷ୍ଟ ଖତ ଆଉ ଭର୍ମି କମ୍ପୋଷ୍ଟ ଟାଇପ୍ର ଖତ ମାନେ ବି ତିଆରି କରୁଛେ ଆଉ ନିଜରଟା ନିଜେ ବ୍ୟବହାର କରୁଛେଁ। ଆଉ ସୁବିଧା ପାଇଲେ ଓ ମାନେ ଓର୍ମାସର ଆମର ଯେନ୍ ପଲ୍ଲୀଶ୍ରୀ ମେଲା ହେସି କିମ୍ବା ଆଦିବାସୀ ମେଲା ହେସି, ସେ ମେଲାମାନଙ୍କୁ ସୁଯୋଗ ପାଇଲେ ସେନ ମୋର ବଢ଼ିଆ ବିକ୍ରି ହେସି। ପଲ୍ଲୀଶ୍ରୀ ମେଲାରେ ଆଜକେ 3 ବର୍ଷ ହେଲାନ ବିକୁଛେଁ, ବହୁତ ବଢ଼ିଆ ସେ ବିକ୍ରି କରିପାରୁଛେଁ। ମୁଇଁ ଚେଷ୍ଟା କରୁଛେଁ, ଯେନ୍ତା ବ୍ୟବସ୍ଥା ନାହିଁ, ସବୁଦିନ ଗୋଟେ ଆମର କେନ୍ସି ସହର ପାଖେ ଗୋଟେ ମାନେ ଜୈବିକ ଔଷଧ ଆଉ ସାର ଦେବାର ବ୍ୟବସ୍ଥା କରୁଛେଁ, ସେତ୍କି ଭିତରକେ ପହଞ୍ଚି ନାଇଁ ହେବା। ହଳଦୀ ଆଜ୍ଞା, ହଳଦୀ 20-25 ଡିସମିଲ୍ କରୁଛେଁ। ନିଜେ କିଛି କରିକିରି ହଳଦୀ ନିଜେ ମାନେ ବିକ୍ରି ବି କରିପାରସି। ହଳଦୀରେ ବି କିଛି ମୋର ଇନକମ୍ ମାନେ ହେସି, ଆଉ ସେ ପତରକେ ଔଷଧ ଅନୁସାରେ ବି ବ୍ୟବହାର ମୁଇଁ କରିପାରୁଛେ। ମନ ଦୁଇ ପ୍ରକାରର ହଳଦୀ ଅଛେ, ଗୋଟେ ଆମର ଖାଇବାର ହଳଦୀ ଆଉ ଗୋଟେ କଲା ହଳଦୀ। କଲା ହଳଦୀ ପତର ଔଷଧ ଲାଗି ବହୁତ ବଢ଼ିଆ, ଇ ଏଗ୍ରିକଲଚର୍ ଲାଗି ଔଷଧ ଲାଗି ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ ରଖିବେ, ସେ ଫଟୋ ବି ଉଠାବେ, ଦେଖିବେ ଯେ ହଳଦୀ ପତର କି କେବେ କେନ୍ସି ପୋକ ନାଇଁ ଲାଗେ। ଆଉ ତାର ରସରେ ଆପଣ ଯଦି ଔଷଧରେ ମିଶାଲେ ଆପଣଙ୍କର ରୋଗ ବି ପଲାବା ଆଉ ସେଥି ପୋକମାନେ ବି ଧୀରେ ଧୀରେ ପଲାବେ। ଆଜ୍ଞା, ସେଟା ପ୍ରକୃତିରେ ଆମେ 2010ରୁ ଷ୍ଟାର୍ଟ କଲୁ। 2010ରୁ ମୁଇଁ କିଛି ଲୋକକୁ ଡାକଲି ଇନକେ, ଭାଇ ଆମେ କିଛି ଦେଶୀ ଗାଈ ରଖୁଁ ଆଉ ସେ ଦେଶୀ ଗାଈର ଖତ ମୂତ୍ର ଉପରେ କାମ କର୍ମା। ସେଟା ଆରମ୍ଭ କଲୁ, ଆମେ 5-7ଟା ଗାଈରେ ଆରମ୍ଭ କଲୁ। ଚାଷୀମାନେ ବି ହଁ କହିଲେ। ତାପରେ ନିରୀହ ଗାଈମାନେ ଯେନ୍ଟା ମାନେ ପଡ଼ି ହାଡ଼ିକିରି ରହିଯାଉଥିଲେ, ସେ ଗାଈମାନଙ୍କୁ ବି ଆନିକିରି ଆମେ ରଖିଲୁ। ଧୀରେ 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 ମାନେ ବଢ଼ିଲେ, ସେଟା ବଢ଼ିକିରି ଏବେ 50ଟା ଖଣ୍ଡେ ହେଇଗଲେନ। ଆଉ ଗାଈଟା ଗୋଟେ ଏନ୍ତା ଜିନିଷ, ସେ ହଉଛେ ବିଶ୍ୱର ମାତା, ଖାଲି ଜଣଙ୍କର ମା ନୁହେଁ, ସେ ସାରା ବିଶ୍ୱର ମା। ଇ ଯେନ୍ ଆମର ଗୋଶାଲାଟା ଅଛେ, ଆମେ ଭାବୁଛୁଁ ସେ ଆମର୍ ଲାଗି କାମ କରିକିରି, ଆମର ଅଞ୍ଚଳ ଲାଗି କାମ କରିକିରି, ଆମର ଜିଲ୍ଲା ଲାଗି ବି କାମ କରିପାରବେ। ଆମେ ଯେହେତୁ ଗୋଶାଲା ସିଷ୍ଟମରେ ରଖିଛୁ ଆଜ୍ଞା, ପହିଲା ଆମର ହେଲା ଗୋମୂତ୍ର। ଆମର ମେନ୍ ଜିନିଷ ହେଲା ଗୋମୂତ୍ର। ଗୋମୂତ୍ରରେ ଆମେ ଏଗ୍ରିକଲଚର ଔଷଧ ସବୁ ତିଆରି କରୁଛୁ। ଆଉ କିଛି ଲୋକମାନେ ବାହାରୁ ଆସିକିରି ଗୋମୂତ୍ର ନେଉଛନ୍, ଯେନ୍ମାନେ ଜାନିଛନ୍। ଆମେ କେବଳ ଏଗ୍ରିକଲଚର ଲାଗି କରିପାରୁଛୁଁ, ଅଲଗା ଜିନିଷ ଲାଗି କରି ନାଇପାରୁ। କିନ୍ତୁ ଲୋକମାନେ ଆସିକିରି ଆମର୍ନୁ ନେସନ୍, କହେସନ୍ ସେଟା ମଣିଷ ଲାଗି ବି କରସନ୍ ବୋଲିକିରି, ସେଟା ତ ଆମେ ନାଇଁ କରିପାରୁ। ତାପରେ ଆମର ଗୋବରଟା ଆଜ୍ଞା, ଗୋବରରେ ଆମେ ବିଭିନ୍ନ ପ୍ରକାର ସାର ତିଆରି କରୁଛୁଁ। ଏବେ ଆମେ ଚିନ୍ତା କରିଛୁଁ, ଯେହେତୁ ଆମର ପୂର୍ବପୁରୁଷମାନେ କହୁଥିଲେ ଯେ ଗୋବରରେ ଆମର ବହୁତ ଶକ୍ତି ଅଛି, ଆଉ ଗୋବର ଯେନ୍ ଜାଗାରେ ଘଷା ଯାଏସି ସେନ୍କେ ବିଭିନ୍ନ ମାନେ ଖରାପ ରୋଗ ଜୀବାଣୁ ମାନେ ପ୍ରବେଶ ନାଇଁ କରନ୍। ଏବେ ଆମେ ଗୋଟେ କରୁଛୁଁ, ଗୋଟେ ଗୋବରର ଦୀପଟେ ତିଆରି କରୁଛୁଁ। ଆଉ ସେ ଗୋବରର ଦୀପଟା ଯଦି ଜାଳିଲେ ଘରର ନିଶ୍ଚୟ ମଙ୍ଗଳ ହେବା ବୋଲିକିରି ବହୁତ ଦୀପ ବି ତିଆରି ହେଇପାରବା। ଆଉ ଆମର ଯେନ୍ ମାନେ ଦେଶୀ ଗାଈ ଯେନ୍ ଚାଷୀମାନେ ରଖିଛନ୍ ଦେଶୀ ଗାଈ, ଏବେ ଗାଈମାନଙ୍କୁ ରଖବାରଟା ଯେନ୍ ମୁଣ୍ଡ ବଥା ହଉଛେ, ସେଟା ତାଙ୍କର ବି ଗୋଟେ ଇନକମ୍ ସୋର୍ସଟେ ଆସିପାରବା। ଆମର ଗୋଶାଲାର ମଙ୍ଗଳ ହେଇକିରି ବି ଆଉ ବହୁତ ଚାଷୀର ବି ମଙ୍ଗଳ ହେଇପାରବା।
ଲେଖିଛନ୍ ହାଣ୍ଡି ଖତ, କାଣା ଏଇଟା?
ଆଜ୍ଞା। ଏଇଟା ହାଣ୍ଡି ଖତ ହେ ଆଜ୍ଞା। ଏଇଟା ମାନେ ରୋଗ ପୋକ ମାନେ ଲାଗି ହେ। ଏଇଟା ଗୋମୂତ୍ର, ଗୋବର ଆଉ ଲିମ ପତର, କରଞ୍ଜ ପତର ଆଉ ଆମର ଗୁଡ଼ ଆଉ ଅରଖ ପତର, ଏଇଟାକେ ନେଇକିରି ଏଇଟା ତିଆରି କରି ହେସି ଆଉ ତାର ରସକେ ଛାନି କରି ସ୍ପ୍ରେ କରାହେସି।
ହୁଁ ହଁ
ଆଉ ଏଇଟା ରୋଗ ପୋକ ଲାଗି ବହୁତ।
ହୁଁ ଏଇଟା କେତେ ଦିନ ଲାଗ୍ବା ଏଇଟା?
ଏଇଟା 7 ଦିନ ଭିତରେ ତିଆରି ହେଇଆସି ଆଜ୍ଞା।
ହୁଁ
ଆପଣ 7 ଲିଟର ଗୋମୂତ୍ର, କେଜେ ଗୋବର, କେଜେ ଲିମ ପତର, କେଜେ କରଞ୍ଜ ପତର ଆଉ ଅଧା କେଜି ଅରଖ ପତର ଆଉ ଗୁଡ଼ ମାତ୍ର 50 ଗ୍ରାମ।
ହୁଁ
ୟା ଗୋଟେ ମାଠିଆରେ ଭର୍ତ୍ତି କରିଦେବେ ଆଉ ଦିନକୁ ଥରେ ଲେଖା ଘାଣ୍ଟିବେ।
ହୁଁ
ଆଉ 7 ଦିନ ଉତରୁ ଯେନ୍ ରସକେ ବାହାର କରାବେ, ସେ ରସଟା ଆପଣଙ୍କର 3 ମାସ ତକ ରହିବା। ଆପଣ ଲିଟରେ ପାନି ମାନେ ଆପଣ 20 ml, 30 ml ଦେଇକରି ସ୍ପ୍ରେ କରିପାରିବେ, କିଛି ଅସୁବିଧା ନାହିଁ।
ହୁଁ
ଆପଣ ଏନ୍ତା ଇଟା ଯଦି ସ୍ପ୍ରେ କରିବେ, ରୋଗ ପୋକ ଆପଣଙ୍କର ମାନେ ବିଭିନ୍ନ ଚାଷ ଜମିରେ, ଧାନରେ, ପନିପରିବାରେ ମାନେ ବହୁତ କମ୍ ଲାଗବେ।
ହୁଁ ହୁଁ ଏଇଟା ଜୀବାମୃତ, ଏଇଟା କାଣା ଏଇଟା?
ଏ ଜୀବାମୃତଟା ଗୋଟେ ଏଇଟା ସାର ଏ। ଏଇଟା ବି ଗୋବର ଆଉ ଗୋମୂତ୍ରରୁ ତିଆରି କରାହେସି।
ହୁଁ କେନ୍ତା ବନାବେ ତାକେ?
ଏଥି ଗୋବର 10 କେଜି, ତାପରେ ଗୋମୂତ୍ର ଆପଣଙ୍କର 7 ଲିଟର, ତାପରେ ବିନୁଆ ମାଟ ଆପଣ ଦେବେ ଅଧା କେଜି, ବେସନ ଦେବେ କେଜେ, ଆଉ ବେସନ କେଜେ, ଗୋବର, ଗୋମୂତ୍ର, ବିନୁଆ ମାଟ, ବେସନ ଏତ୍କି ଦେଇକିରି ଆପଣ ମାନେ ତାକେ ଢାପି ଦେବେ।
ହୁଁ
ଢାପି ଦେଲା ଉତରୁ ଆପଣ ତାକେ ଡେଲି ଥରେ ମାନେ ଘାଣ୍ଟୁଥିବେ। 7 ଦିନରେ ଇଏ ମାନେ ରେଡ଼ି ହେବା।
ହୁଁ ହୁଁ
ଆଉ ରେଡ଼ି ହେଲେ ଏଥିରେ ପୁରା 40 ଲିଟର ପାଣି ମିଶେଇକିରି ଆପଣଙ୍କ ଜମିରେ ଦେବେ। ଏଇଟା ଆପଣ ପୁରା ମାନେ ଗ୍ରୋମର ସାର ବାଗିରି କାମ ଦେବା ଆଉ ବଢ଼ିଆ ରିଜଲ୍ଟ ବି ଆଜ୍ଞା। ଗୋଟେ ଧାନ ଚାଷରେ ଆପଣ ଯଦି 3 ଥର ଦେଇପାରିଲେ, ଆପଣଙ୍କୁ କୌଣସି ପ୍ରକାର ସାର ଦୋକାନକେ ଯିବାକେ ନାଇଁ ପଡ଼େ। ଆଉ ପନିପରିବାରେ ବି ମାନେ ମିନିମମ୍ 15 ଦିନ ଥରେ ଥରେ ଯଦି 3 ଥର ଦେଲେ, ଆପଣ ଗଛ ବି ହୃଷ୍ଟପୃଷ୍ଟ ଆଉ ଫଳ ବି ବହୁତ ବଢ଼ିଆ ଆସିବା। ଆମର ଆମ୍ ଗଛମାନଙ୍କୁ ଆମେ ଥରେ ବର୍ଷକୁ ଥରେ ବି ଦେନେ, ଥରେ ଦେଲେ କାଫି।